ବିଭୂତି ସାହୁ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କଟକ ଜୋନାଲ ହେଡ୍। ବିଭୂତି, ବଡ଼ ଧକ୍କା ଲାଗିଛି ଖାସ କରିକି ବିରୋଧୀଙ୍କୁ। କଟକରେ ମଧ୍ୟ ବଡ଼ ଆଶା କରାଯାଉଥିଲା ନେକ୍ ଟୁ ନେକ୍ ଫାଇଟ୍ ହେବ, କଟକରେ ଅନେକ ହେଭିୱେଟ୍ ଅଛନ୍ତି ଏବଂ ଆଶା କରାଯାଉଥିଲା ଏହା ରାଜନୈତିକ ଫଳାଫଳକୁ ପ୍ରଭାବିତ କରିବ, କିନ୍ତୁ କିଛି ବି ହେଲାନି।
ଦେଖନ୍ତୁ ପ୍ରବୀଣ, ଇଏ ଧକ୍କା ତ ଛୋଟିଆ ଧକ୍କା ନୁହେଁ, ଗୋଟେ ଶକ୍ତ ଧକ୍କା। ଏବଂ ବିରୋଧୀ ଉଭୟ ବିଜେପି ଏବଂ କଂଗ୍ରେସ ସାରା ରାଜ୍ୟରେ ମୂଳପୋଛ ହେଇଯାଇଛନ୍ତି। ଏବଂ ଯେତେବେଳେ 762 ବିଜୁ ଜନତା ଦଳ ଜୋନ୍ ନେଇସାରିଛି, ସେତେବେଳେ ଆଉ କୌଣସି ପ୍ରକାର ପରିସ୍ଥିତି ନାହିଁ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ସେମାନେ ଲୋକଙ୍କୁ ଯାଇ ଭୋଟ ମାଗିବେ ଯେ ଆମ ସପକ୍ଷରେ ଭୋଟ ଦିଅ, ଆମକୁ ଆମେ ଏଇଆ କରିବୁ, ଅମକ କରିବୁ, ସମକ କରିବୁ। ଏବଂ ଏକପାଖିଆ ଗୋଟେ ରାଜନୀତି ଚାଲିଛି ଓଡ଼ିଶାରେ, ଯେଉଁଟାକି ବିଜୁ ଜନତା ଦଳ ରାଜନୀତି। ମୁଁ ଏଠି କହି ରଖୁଛି ଯେ ଇଏ କେବେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ବିରୋଧୀ ରହିବା ଦରକାର, ବିରୋଧାଭାସ ରହିବା ଦରକାର। ଏବଂ କଟକ ଜିଲ୍ଲା ପରିଷଦରେ ଆପଣ ଯଦି ଦେଖିବେ, 46ଟା ଜୋନ୍ରୁ 45ଟା ବିଜୁ ଜନତା ଦଳ ହାତେଇ ନେଇଛି ଏବଂ ଗୋଟିଏ ମାତ୍ର ଜୋନ୍ ଯାହାକି ବାରଙ୍ଗର, ସେ ଜୋନ୍ଟି ବିଜେପି ହାତରେ ରହିଛି। ଏବଂ ଯେତେବେଳେ ଜିଲ୍ଲା ପରିଷଦର ବୈଠକ ବସିବ, ଏବଂ ଜିଲ୍ଲା ପରିଷଦ ତ 30ରୁ 30 ରାଜ୍ୟରେ ବିଜୁ ଜନତା ଦଳ ନେଲା, କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ଜିଲ୍ଲା ପରିଷଦର ବୈଠକ ବସୁଛି, ଲୋକଙ୍କର ସମସ୍ୟା କଥା, ବିଭିନ୍ନ ଅଞ୍ଚଳର ସମସ୍ୟା କଥା ଆଲୋଚନା ହେବ ଏବଂ ସେଠି କେବଳ ଗୋଟିଏ ଦଳ ଥିବ, ସେ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ତାଙ୍କୁ ବିରୋଧ କରିବାକୁ କିଏ ରହିଛି? ଏବଂ ଜଣେ ମାତ୍ର ରହିଲେ ବିଜେପି ବା ତାଙ୍କର ସ୍ୱର ସେଇ ଅନୁସାରେ ଗୃହରେ ଏଇ ଯେଉଁ ଜିଲ୍ଲା ପରିଷଦର ବୈଠକ ବସିବ, ସେ ବୈଠକରେ ତାଙ୍କ ସ୍ୱରକୁ ସେ ଉତ୍ତୋଳନ କରିପାରିବେ ତ? ଏବଂ ଯେତେବେଳେ 45 ଜଣ ଗୋଟେ ପଟରେ ଥିବେ ଏବଂ ଜଣେ ଗୋଟେ ପଟରେ ଥିବ, ସେଠି କୌଣସି ସମସ୍ୟା କଥା ଆଲୋଚନା କରିବା ସମ୍ଭବ ନୁହଁ। ତେଣୁ ଇଏ କୌଣସି ପ୍ରକାର ଶୁଭଙ୍କର ନୁହଁ ଗୋଟେ ଗଣତନ୍ତ୍ର ପାଇଁ। ତେଣୁ ଆମେ ଗଣମାଧ୍ୟମ ବ୍ୟକ୍ତି ହିସାବରେ ଆଶା କରିବା ଯେ ବିରୋଧୀ ସକ୍ରିୟ ହୁଅନ୍ତୁ। ଓଡ଼ିଶାରେ ବିଜେପି ଏବଂ କଂଗ୍ରେସ, ଏବଂ ଆପଣ ଦେଖନ୍ତୁ ଇଏ ଜିଲ୍ଲା ପରିଷଦ ନିର୍ବାଚନ ସରୁଛି, ଆସନ୍ତାକାଲିଠୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି, କଟକ ମହାନଗର ନିଗମ ଗୁଡ଼ିକ 106ଟି ସ୍ଥାନରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ଏବଂ ସେଠି ମଧ୍ୟ ବିରୋଧୀ କ'ଣ କହି ଭୋଟ ମାଗିବେ ଏ ବାସିନ୍ଦାକୁ ଯେ ଆମେ ବିଗତ ଦିନରେ କ'ଣ କରିଛୁ।
ବିଭୂତି, ଖାସ କରିକି ଭଲ ରେଜଲ୍ଟ ଆଶା କରାଯାଉଥିଲା ସାଲେପୁରରୁ। ଆପଣ ଜାଣିଛନ୍ତି, ଯେତେବେଳେ କଂଗ୍ରେସରୁ ଆସିକି ବିଜେପିରେ ପ୍ରକାଶ ମିଶିଲେ, ଆଶା କରାଯାଉଥିଲା କୋଉଠି ନା କୋଉଠି ନହେଲେ ବି ଅନ୍ତତଃ ପକ୍ଷେ ଏହି ଜାଗାରେ ବିଜେପି ଭଲ ପ୍ରଦର୍ଶନ କରିବ, କିନ୍ତୁ ତମାମ ପ୍ରଚେଷ୍ଟା ଫେଲ୍ ମାରିଲା।
ନିଶ୍ଚିନ୍ତ କଥା, ପ୍ରକାଶ ବେହେରା ଯିଏକି କଂଗ୍ରେସର ଜିଲ୍ଲା ସଭାପତି ଥିଲେ, ସିଏ ବିଜେପିରେ ମିଶିଲେ, ବିଜେପିରେ ଜିଲ୍ଲା ସଭାପତି ହେଲେ। ଏବଂ ସେଠି ସାଲେପୁର ବା ନିକଟସ୍ଥ ମାହାଙ୍ଗାରେ ଡବଲ ମର୍ଡର ଘଟିଲା, ନୃତାଙ୍ଗ ଡବଲ ମର୍ଡର ଘଟଣା ଘଟିଲା। ସାରା ରାଜ୍ୟରେ ତୁମ୍ବି ତୋଫାନ ବିରୋଧୀ ଦଳ ଉଭୟ କଂଗ୍ରେସ ବିଜେପି କଲେ ଏବଂ ପ୍ରତାପ ଜେନାଙ୍କୁ ଦାୟୀ କଲେ ଏ ହତ୍ୟାକାଣ୍ଡ ପାଇଁ। କିନ୍ତୁ ଆପଣ ଯଦି ଦେଖିବେ, ସାଲେପୁର ମାହାଙ୍ଗାରେ ବିଜେଡ଼ିର ବିପୁଳ ବିଜୟ ହେଲା, ବହୁ ଭୋଟରେ ବିଜୟ ଲାଭ କରିଛନ୍ତି ସେଠି ଜୋନ୍ର ପ୍ରାର୍ଥୀମାନେ। ତେଣୁ ଇଏ କୌଣସି ପ୍ରକାର କୌଣସି ଇସ୍ୟୁ ଓଡ଼ିଶାରେ କାମ କରିନି। କେବଳ କଟକ ନୁହଁ, ସାରା ରାଜ୍ୟରେ ଏ ସ୍ଥିତି ହେଇଛି ଯେ କୌଣସି ପ୍ରକାର ଇସ୍ୟୁକୁ ବିରୋଧୀଙ୍କର ସାଧାରଣ ଜନତା ବା ଭୋଟର ଗ୍ରହଣ କରିନାହାନ୍ତି ଏବଂ ଭୋଟର ଗ୍ରହଣ କରିଛନ୍ତି ଏକମାତ୍ର ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ବିଭୂତି, ଏବେ ବିରୋଧୀ ଅନୁଶୀଳନ କରିବାର ଆବଶ୍ୟକତା ରହୁଛି, ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହୁଛି। ତ୍ରୁଟି କୋଉଠି ରହିଲା, ଭୁଲ କୋଉଠି ରହିଲା, ଷ୍ଟ୍ରାଟେଜିରେ ନା ପ୍ରକୃତରେ ନିଜର ସାଙ୍ଗଠନିକ ସ୍ଥିତି ବଢ଼ାଇବାରେ? ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ତାଙ୍କ ମନକୁ ଆସୁଥିବ, ଏତେ ବଡ଼ ଝଟକା କାହିଁକି ତାଙ୍କୁ ଲାଗିଲା। ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।